ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଏଠି ଉଠିକି ଦେଖିଲା ବେଳୁ ଏଠି ଚଢ଼େଇମାନେ ଏପଟ ସେପଟ ହେଉଛନ୍ତି। ଆଜି ତ ବହୁତ ମନ ଦୁଃଖ, ମୋ ଜିଜୁଙ୍କର ଡେଥ୍ ହେଇଯାଇଛି। ଆଉ ସେଥିପାଇଁ ଆଉ ଦୁଃଖରେ ଆଉ କ'ଣ ବି କହିବି, ଆଉ ଭିଡ଼ିଓ ବି ବନେଇବାକୁ ଭଲ ଲାଗୁନି। ଏଗୁଡ଼ା ପୁରୁଣା ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଭିଡ଼ିଓ ଆଉ କ'ଣ ବନେଇବି, ମଣିଷ ଜୀବନରେ ତ କିଛି ନାହିଁ, ଆଉ ବହୁତ କମ୍ ଦିନ ମଣିଷ ଜୀବନ। ଆଉ ଏତେ କମ୍ ବୟସରୁ ଜଣେ କିଏ ଫ୍ୟାମିଲିରୁ ଚାଲିଗଲେ ବହୁତ ଦୁଃଖ ଲାଗେ। ଆଉ ସେ ମୋ ମାମୁଁଙ୍କ ଝିଅର ହଜବେଣ୍ଡ। ଆଉ ଯଦି ବିଶେଷ କିଛି ମୁଁ ଆଉ କହିବାକୁ ଚାହୁଁନି। ଆଉ ଏଇଟା ଯେହେତୁ ପୁରୁଣା ଭିଡ଼ିଓ, ଏଥିରେ ମମି ପାଣି କଖାରୁ କାଟୁଥିଲେ। ମୁଁ କହିଲି, ମମି, ପାଣି କଖାରୁ ଆମର ଗାଁରୁ ଆସିଥିଲା, ମମି ପାଣି କଖାରୁ ଏଠି ଭଜା କରିବା ପାଇଁ କହିଲେ। ମୁଁ କହିଲି, ମମି, ଆଉ ଭଲ ଲାଗିବ ନା? ମମି କହିଲେ, ବହୁତ ଭଲ ଲାଗିବ। ତାପରେ ଆମେ ଯାଇଥିଲୁ ମୋ ଭାଇର ମୋର କେକ୍ ଆଣିବା ପାଇଁ। ସେଟା ସେତେବେଳେ ଆମର ଜନ୍ମଦିନ ଥିଲା। ଏଇଟା ହେଲା ଗୋକୁଳରେ ବହୁତ ସୁନ୍ଦର ଟେଷ୍ଟି, ପ୍ରାଇସ୍ ଟିକେ ହାଇ ରହିବ, କିନ୍ତୁ ତା'ର ଟେଷ୍ଟ ମାନେ ଜବରଦସ୍ତ। ଆପଣ ଥରେ ଯାଇକି, ଏଇଟା ଶହୀଦ ନଗରରେ ଅଛି, ବହୁତ ସୁନ୍ଦର କେକ୍। ଆମେ ଅର୍ଡ଼ର ଦେଇଥିଲୁ ଏଇ କେକ୍ଟି, ମୋ ବର୍ଥଡ଼େକୁ ଯେଉଁ କେକ୍ ଆସିଥିଲା ସେଇ କେକ୍ ଅର୍ଡ଼ର ଦେଇଥିଲୁ। ଏଇଟା 4500 ପଡ଼ିଥିଲା, କିନ୍ତୁ 2 କେଜିକୁ ବହୁତ ଟେଷ୍ଟି ଥିଲା। ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଥିଲେ, ମୁଁ ଦେଖିକି ଭାବୁଥିଲି ଯେ ମୁଁ କିଛି ନେବି କି ନାହିଁ। ଆଉ ମୁଁ କିନ୍ତୁ ଆଣିଥିଲି ଚକୋଲେଟ୍ ଦୁଇଟା, ଆଉ ବହୁତ ପ୍ରକାର ମିଠା ବି ଥିଲା, ଡ୍ରାଏ ଫ୍ରୁଟ୍ସ ବି ଥିଲା, ଆଉ ବହୁତ ସାରା ଆଇଟମ୍ ଥିଲା। ତାପରେ ଆମେ ବିଲ୍ଟା ନେଇକି ପଳେଇ ଆସିଥିଲୁ, କାରଣ ଯେତେବେଳେ ନେବୁ ଅର୍ଡ଼ର ଦେଇଥିଲୁ, ବୁକ୍ କରିଥିଲୁ। ତାପରେ ଭାଇର ମୋର ଆସିଲା ପରେ ରାସ୍ତାରେ ଟିକେ ଏତେ ଖରା ହେଉଥିଲା ଯେହେତୁ ପଇଡ଼ ପାଣି ସେଦିନ ପିଇ ଦେଇଥିଲୁ। ପଇଡ଼ ପାଣି ପିଇ ସାରିଲା ପରେ ମୁଁ ତ ଯୁଆଡ଼େ ବି ଯାଏ ଟିକେ ପଇଡ଼ ପାଣି ପିଏ। ଆଉ ମୋ ଭାଇ କହିବ, ତୁ ତ ପଇଡ଼ ପାଣି ନ ପିଇଲେ ଯିବୁନୁ, ଚାଲ ପିଇଦେ। ଭିଡ଼ିଓଟି ଭଲ ଲାଗିଥିଲେ ସିଓର ସବସ୍କ୍ରାଇବ୍।